ଗଲା 3 ବର୍ଷର ଏକ୍ସପିରିଏନ୍ସ ତ ଆପଣଙ୍କ ପାଖରେ ଅଛି, ଅନୁଭୂତି ଅଛି। ଆଉ କରୋନା କେମିତି ବ୍ୟାପେ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁ ଆପଣମାନେ କୁହନ୍ତୁ ନିଜେ ଯେ ଏ ଗ୍ୟାଦରିଂଟାକୁ ଆଭଏଡ଼ କରିବା କଥା ନା ନାହିଁ? ନିଶ୍ଚିତ ଭାବରେ ମୁଁ କହିବି ଯେ ଗ୍ୟାଦରିଂଟାକୁ ଆଭଏଡ଼ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ତେଣୁ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବା, ତା ଛଡ଼ା ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା, ନିୟମିତ ଭାବରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଏଗୁଡ଼ିକ ଉଚିତ। ସରକାରୀ ନିୟମ ଅନୁସାରେ, ଲୋକଙ୍କର ଡିମାଣ୍ଡ ଅନୁସାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରିଲାକ୍ସେସନ୍ ହେଇଛି, ବିଭିନ୍ନ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଆପଣ ଏଇ ବିଗତ ଡିସେମ୍ବର 7 ତାରିଖର ଅନୁଭୂତି ଦେଖନ୍ତୁ। ଚାଇନାରେ ଲୋକମାନେ ଡିମାଣ୍ଡ କଲେ, ତାଙ୍କର ଜିରୋ କୋଭିଡ଼ ନୀତିଟାକୁ ରିଲାକ୍ସେସନ୍ ହେଇଗଲା। ଆଫ୍ଟର that what happen? ତେଣୁ ସେଇ ଅନୁସାରେ ଆପଣ ବି ଚିନ୍ତା କରନ୍ତୁ ଯେ କ'ଣ କ'ଣ ଦରକାର, ସେଗୁଡ଼ାକ ନିଜେ ଅନୁପାଳନ କରନ୍ତୁ। ନିଶ୍ଚିତ ଭାବରେ ଆମେ କୋଭିଡ଼ ବିରୁଦ୍ଧରେ ଲଢ଼େଇ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଆମର DHS ମହୋଦୟ ଯାହା କହିଲେ ଯେ ଆଜି ମାତ୍ର 11 ଜଣ ଡିଟେକ୍ଟ ହେଇଛନ୍ତି। ତେଣୁ କେତେ load? Test positivity rate is less than 0.5%, that is still less. ଆପଣଙ୍କର ବିଗତ ଗୋଟାଏ ମାସର ୱିକଲି ଆଭରେଜ୍ ଦେଖନ୍ତୁ, ସେହି 200 ତଳେ ରହିଛି। ତେଣୁ ସେମିତି କିଛି ପରିସ୍ଥିତି ଆସିନି ଯେ ସବୁ ଜିନିଷ ଏକଦମ ଷ୍ଟ୍ରିଞ୍ଜେଣ୍ଟ କରିଦେବା, ସେ କଥା ନୁହଁ। କିନ୍ତୁ ଲୋକ ସଚେତନ ହେବା ଦରକାର। ମାସ୍କ ବ୍ୟବହାର କଲେ ନିଶ୍ଚିତ ଭାବରେ ସେଇଟା ବିଧେୟ, ସେଇଟା ବି ଉଚିତ। ଲୋକମାନେ ବୁଝିଲେ ହେଲା। କେନ୍ଦ୍ର ସରକାର ତ କହିଛନ୍ତି ଯେତେ ପଜିଟିଭ୍ ଆସିବ, ଯେତେ ଦୂର ସମ୍ଭବ ଜିନୋମ୍ ସିକ୍ୱେନ୍ସିଂ ହେବା କଥା। କିନ୍ତୁ ଏତେ ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ ଯେ 100ରୁ 100, କ'ଣ ଆପଣ ଭାବୁଛନ୍ତି ଚାଇନାରେ 100ରୁ 100 ହେଉଛି ନା ଆମେରିକାରେ 100ରୁ 100 ହେଉଛି? ସେଥିରେ କିଛି ରାଣ୍ଡମ୍ ସାମ୍ପଲ୍ସ ନେଇକି କରାଯାଏ। ତେଣୁ ଯେତେବେଳେ ଯାହା ଆବଶ୍ୟକତା ହେବ, ଆପଣ ସରକାର ଜାଣିଛୁ ସଚେତନ ଅଛନ୍ତି, ଆପଣ ଜାଣିଛନ୍ତି, ସିଷ୍ଟମ୍ ବି ସଚେତନ ଅଛି। ଆମର ବର୍ତ୍ତମାନ ବି SCB medical college genome ସିକ୍ୱେନ୍ସିଂର ବ୍ୟବସ୍ଥା କରାହେବାକୁ ଯାଉଛି। ତା ଛଡ଼ା ICMR କରୁଛି, ILS କରୁଛି। ତେଣୁ ଯେତେବେଳେ ଯେଉଁଟା ଦରକାର ହେବ, ପରିସ୍ଥିତିକୁ ଆକଳନ କରିକି ନିଶ୍ଚିତ ଭାବରେ କରାଯିବ ମୁଁ ବୋଲି ଭାବୁଛି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।